ମହାଶିବରାତ୍ରି ପାଇଁ ଶୈବପୀଠ ଚଳଚଞ୍ଚଳ, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଖୋର୍ଦ୍ଧା ଲୋକେଶ୍ୱର ମନ୍ଦିରରେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ମହାଶିବରାତ୍ରିକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆମେ ଅଛୁ ଖୋର୍ଦ୍ଧା ଲୋକେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଏଠି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ମାଆଙ୍କୁ ଏବଂ ଏଠି ସମସ୍ତ ପ୍ରକାର ଯେଉଁ ରହିଛି ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ସିଧାସଳଖ ଯିବା, ଯିଏ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କିଭଳି ଭାବରେ ଆଜି ମହାଶିବରାତ୍ରି ଆପଣ ଆସିଛନ୍ତି ଲୋକେଶ୍ୱର ଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, କ'ଣ କହିବେ ନେଇ?
ନାଇଁ, ଆଜି ମହାଶିବରାତ୍ରି, ଆମେ ବହୁତ ଖୁସି ଅଛୁ ଆଉ ଉପାସ ତ କରିଛୁ, ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ ଆଉ ବହୁତ ଭଲ ଲାଗୁଛି ମନ୍ଦିର। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ମନ୍ଦିର, ମୋତେ ବହୁତ ଭଲ ଲାଗୁଛି। ଆଉ
ନିଶ୍ଚୟ ଭାବେ ସମସ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯେଉଁ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ସିଧାସଳଖ ଯିବା, ଯିଏ ମନ୍ଦିର କମିଟିର ସଦସ୍ୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ନୀତିକାନ୍ତି କିଭଳି ଭାବରେ ସମାପନ ହେଇଛି?
ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ବହୁତ ଚାଲିଛି। ଆଉ ଆମର ଯେଉଁ ସବୁ ଆମେ ଆରେଞ୍ଜମେଣ୍ଟ କରିଥିଲୁ ସବୁ ଭଲ ଭାବରେ ଚାଲିଛି। ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ବାବାଙ୍କର ଇଏ ଆଶୀର୍ବାଦ ନେଇକି ଯାଉଛନ୍ତି। ଆଉ
ନିଶ୍ଚୟ ଭାବେ ଦେଖନ୍ତୁ ମା, ଆପଣ ଆସିଛନ୍ତି, କ'ଣ କହିବେ ଆଜି ମହାଶିବରାତ୍ରି?
କ'ଣ ଆସି ସମସ୍ତେ ମନ୍ଦିର ଆସିଛୁ, ଠାକୁରଙ୍କୁ ଦର୍ଶନ କରିବୁ, ଯିବୁ। ଏଇଟା ତ ଆମର ଗୋଟେ ବଡ଼ ଦିନ ଆମର।
ଶୃଙ୍ଖଳିତ ଦର୍ଶନ ସମସ୍ତେ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ ଏଠି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମା, କ'ଣ କହିବେ, ଆସୁଛନ୍ତି, ଭୋଗ ମଧ୍ୟ କରିସାରିଲେଣି ଏବଂ କ'ଣ କହିବେ ଦର୍ଶନକୁ ନେଇ?
ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶ୍ରଦ୍ଧାଳୁଙ୍କୁ ଆଉ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଡାକିବି।
ଦର୍ଶନ କେମିତି କ'ଣ ହେଲା ଠାକୁରଙ୍କ?
ଭଲ, ଠାକୁରଙ୍କୁ ଭଲ ଦର୍ଶନ କରିଛି ଆଉ ଭଗବାନ ଡାକୁଛନ୍ତି ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭଲ ଭାବେ ରଖନ୍ତୁ, ସବୁ ବିପତ୍ତିରୁ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠି ଲୋକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରବଳ ଭିଡ଼ ରହିଛି ଶ୍ରଦ୍ଧାଳୁଙ୍କର ଏବଂ ସମସ୍ତେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯାଉଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ମହାଶିବରାତ୍ରିକୁ ନେଇ ଏ ଲୋକେଶ୍ୱର ମନ୍ଦିର ଚଳଚଞ୍ଚଳ ରହିଛି। ବିଶ୍ୱାସ ରହିଛି ଆଜିର ଦିନରେ ଲୋକେଶ୍ୱର ଦେବଙ୍କୁ ପୂଜା ଅର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି ଏଠି। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।